So now let us study about prokaryotes. ଆଚ୍ଛା, prokaryotes ମାନେ କଣ? Pro means କଣ? Pro means primitive. Thickness ଟା ବହୁତ ଅଧିକା ହେଇଯାଇଛି। Let me reduce those thickness. Yes. ଆଚ୍ଛା, pro ମାନେ ଆମର ହେଲା primitive. ତ ଯୋଉମାନେ ସବୁ primitive ନା, primitive organisms, ସେମାନଙ୍କୁ କୁହାଯାଏ primitive ଥିବ। And karyons ମାନେ କଣ? Nucleus. Okay, ତ primitive nucleus ଯୋଉମାନଙ୍କ ଭିତରେ present ଅଛି ସେମାନଙ୍କୁ କୁହାଯାଏ prokaryotes. ତ ଏଥିରେ ମୁଁ ନା କିଛିଟା characteristics describe କରିବି ତୁମର prokaryotes ଙ୍କର। Okay, ତ first characteristic ତାଙ୍କର କଣ ନା nuclear membrane ଯୋଉଟା ଥାଏ ନା, nuclear membrane ସେଇଟା absent. Next, second characteristic, DNA present. DNA କୋଉଠି present ଥାଏ ନା DNA is present in cytoplasm and nucleus is called as nucleoid. ଏମାନଙ୍କର ଯୋଉ nucleus present ଥାଏ ତାକୁ ଆମେ କଣ କହୁ? Nucleoid କହୁ। Next, number 4, DNA ଏମାନଙ୍କର naked ଥାଏ। DNA naked କାହିଁକି ଥାଏ? Because ଏମାନଙ୍କର histone protein absent ଥାଏ। Histone protein is absent, so this DNA is naked. Next, histone protein ର function କଣ? Histone protein କଣ ପାଇଁ help କରେ ନା DNA ର packaging ପାଇଁ। DNA ର packaging ରେ help କରିଥାଏ ବା packaging ନ କହିକି ଆମେ କହିପାରିବା binding ରେ help କରିଥାଏ or ୟାକୁ compress କରିବାରେ help କରିଥାଏ। So DNA, we know DNA structure ଟା କୋଉ ଭଳିଆ ହେଇଥାଏ ନା ବହୁତ long thread like structure ହେଇଥାଏ। ତ ମୁଁ ଯଦି କହିବି ଏଇ long thread like structure କୁ ତୁମକୁ ଏତିକି ଟିକେ ଜାଗା ଭିତରେ ହିଁ ରଖିବାର ଅଛି, so what you will do? ତମେ ଏପଟୁ compress କରିବ, ସେପଟୁ ବି compress କରିବ, compress କରି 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 ତାକୁ ଛୋଟ ବନେଇବା ପାଇଁ ଚେଷ୍ଟା କରିବ, so that ସେ ଯେମିତି ଏଇ ଜାଗା ଭିତରେ, ଏଇ ସ୍ପେସ୍ ଭିତରେ ଜାଗା ହେଇପାରିବ। ସୋ here histone protein ଯୋଉଟା ପ୍ରେଜେଣ୍ଟ ଥାଏ ନା, ସିଏ DNA ର ପ୍ୟାକେଜିଂ ପାଇଁ ହେଲ୍ପ କରେ। ତ ପ୍ରୋକ୍ୟାରିଓଟ୍ସ ମାନଙ୍କର ହିଷ୍ଟୋନ ପ୍ରୋଟିନ is absent. ତ ହିଷ୍ଟୋନ ଜାଗାରେ କିଛି ତ ଥିବା ଦରକାର ନା, ତ ଏମାନଙ୍କର କଣ ପ୍ରେଜେଣ୍ଟ ଅଛି ନା they contain poly, P O L Y, polyamines. Polyamines ସେମାନଙ୍କର ପ୍ରେଜେଣ୍ଟ ଥାଏ, ହିଷ୍ଟୋନ ବଦଳରେ ପଲିଆମାଇନ୍ ସେମାନଙ୍କର ପ୍ରେଜେଣ୍ଟ ଥାଏ। ଓକେ, ତ ଏମାନଙ୍କର କଣ ନେକ୍ସଟ ଫିଚର ଯଦି ଆମେ ଦେଖିବା, ନମ୍ବର 5, ଏମାନଙ୍କର ଯେତେ ସବୁ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ସ ଥାନ୍ତି ନା, ସେମାନେ ଆବସେଣ୍ଟ ଥାନ୍ତି। ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ସ ଆବସେଣ୍ଟ। ଆଚ୍ଛା, ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ସ ରେ ଆମର କଣ ଆସିଯିବ? ମାଇଟୋକଣ୍ଡ୍ରିଆ ଆସିବ। ମାଇଟୋକଣ୍ଡ୍ରିଆ ପରେ ତମର ଗଲଗି ଆପାରାଟସ୍। ଛୋଟ କ୍ଲାସରେ ତମେ ସବୁ ସେଲର ଷ୍ଟ୍ରକ୍ଚର ପଢିଥିବ, ସେଥିରେ ଦେଖିଥିବ ମାଇଟୋକଣ୍ଡ୍ରିଆ ଅଛି, ଗଲଗି ଆପାରାଟସ୍ ଅଛି, ଦେନ୍ ତୁମର ଏଣ୍ଡୋପ୍ଲାଜମିକ ରେଟିକୁଲମ ଅଛି। ଓକେ, ତ ଏମାନେ ସବୁ କଣ ଥାଏ ନା ଏମାନଙ୍କର ବାହାରେ ଗୋଟେ ଅର୍ଗାନେଲ ମାନେ ମେମ୍ବ୍ରେନ୍ ଥାଏ। ତ ସେ ମେମ୍ବ୍ରେନ୍ଟା ପ୍ରୋକ୍ୟାରିଓଟ୍ସ ମାନଙ୍କ ଭିତରେ ଆବସେଣ୍ଟ ଥାଏ। ଫର ଏକ୍ସାମ୍ପଲ, ଏଇଟା ଗୋଟେ ମୁଁ ରଫ୍ ଷ୍ଟ୍ରକ୍ଚର କରିଦଉଛି, ଫର ଏକ୍ସାମ୍ପଲ ମାଇଟୋକଣ୍ଡ୍ରିଆର। ତ ମାଇଟୋକଣ୍ଡ୍ରିଆର ଏଟା ବାହାରେ ଗୋଟେ ମେମ୍ବ୍ରେନ୍ ବି ତ ଅଛି ନା, ବଟ୍ ପ୍ରୋକ୍ୟାରିଓଟ୍ସ ମାନଙ୍କର ଏଇ ଯୋଉ ମେମ୍ବ୍ରେନ୍ ବାଉଣ୍ଡ ହେଇକି ଥାଏ ନା, that is absent. Okay, so plastids and all, ତ ଯେତକ ସବୁ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ସ ଅଛନ୍ତି ଏମାନେ ପ୍ରେଜେଣ୍ଟ ହିଁ ନଥାନ୍ତି, they are not found in the prokaryotic organism. Okay, next coming to number 6 point, which is your ribosome. Ribosome ଏମାନଙ୍କର ଯୋଉ ଥାଏ that is of what? 70S type. ଆଚ୍ଛା, ତମମାନଙ୍କ ମନରେ କ୍ୱେଶ୍ଚନ ଆସୁଥିବ ତ what is this S? ତ ସେ S stand for Svedberg's unit. ତ Svedberg's unit ଟା କଣ ନା ଏଇଟା ମେଜର କରିବା ପାଇଁ ହେଲ୍ପ କରେ, ମେଜର କରିବା ପାଇଁ ହେଲ୍ପ କରେ କଣ ନା sedimentation coefficient. Sedimentation coefficient.
ଆଚ୍ଛା, ଏ ସେଡିମେଣ୍ଟେସନ କ'ଣ? ଫର ଏକ୍ସାମ୍ପଲ, ଆମେ ଗୋଟେ କଣ୍ଟେନରଟା ନେଇଯିବା। So this is a container. ତ ଏ କଣ୍ଟେନରରେ ଫର ଏକ୍ସାମ୍ପଲ ୱାଟର ମୁଁ ରଖିଛି, କିଛି ୱାଟର ରଖିଛି ଆଣ୍ଡ ସେଥିରେ ମୁଁ କ'ଣ କଲି ନା କିଛିଟା ସ୍ୟାଣ୍ଡ ପକେଇଦେଲି ୟା କିଛିଟା ଚକ୍ ପାଉଡର ଫର ଏକ୍ସାମ୍ପଲ ପକେଇଦେଲି। ସୋ କିଛି ସମୟ ପରେ କ'ଣ ହବ? ସେ ଚକ୍ ପାଉଡର ୟା ସ୍ୟାଣ୍ଡ କ'ଣ ହବ? ଧୀରେ ଧୀରେ ତଳେ ସେଡିମେଣ୍ଟ ହେଇକି ସେମାନେ ସବୁ ତଳେ ସେଟେଲ ହେଇଯିବେ। ଓକେ, ତ ଏମାନେ କ'ଣ ହେଇଯିବେ? ସେଟେଲ ଡାଉନ ହେଇଯିବେ ତଳେ। ତ ୟାକୁ କୁହାଯାଏ ତୁମର ସେଡିମେଣ୍ଟେସନ ପ୍ରୋସେସ। ତ ଏମାନଙ୍କର ରେଟ୍ ଅଫ ସେଡିମେଣ୍ଟେସନକୁ କାଉଣ୍ଟ ବି କରାଯାଏ, ସେଡିମେଣ୍ଟେସନ କୋଅଫିସିଏଣ୍ଟ, ତାଙ୍କର ରେଟ୍ ଅଫ ସେଡିମେଣ୍ଟେସନ ବି ଦେଖାଯାଏ, ହେଲା, କେତେ ରେଟ୍ରେ, କେତେ ଟାଇମରେ କେତେ କ'ଣ ସେମାନେ ସେଡିମେଣ୍ଟ ହଉଛନ୍ତି। ତ ରେଟ୍ ଅଫ ସେଡିମେଣ୍ଟେସନ ଯୋଉ ଥାଏ ସେଟା inversely proportional to your surface area. ତ ସରଫେସ୍ ଏରିଆ ଯଦି ଅଧିକା ଥାଏ, ଫର ଏକ୍ସାମ୍ପଲ ଏଇ ଏରିଆ ଯଦି ଅଧିକା ଥିବ, ତାହେଲେ ରେଟ୍ ଅଫ ସେଡିମେଣ୍ଟେସନ କ'ଣ ହବ? କମିଯିବ। ଯଦି ଏ ଜାଗାଟା ବହୁତ କମ ସ୍ପେସ୍ ଥିବ, ଦେନ୍ ରେଟ୍ ଅଫ ସେଡିମେଣ୍ଟେସନ ବଢିଯିବ। So it is inversely proportional to your surface area. ଆଚ୍ଛା, ନେକ୍ସଟ କ୍ୟାରେକ୍ଟରିଷ୍ଟିକ, ଏଟା କେତେ ନମ୍ବର କ୍ୟାରେକ୍ଟରିଷ୍ଟିକ୍ସ ଗଲା? Number 6. Now coming to number 7th characteristic. ସେଟା କ'ଣ ନା they have cell wall. They have cell wall. ସେମାନଙ୍କର ସେଲ୍ ୱାଲ୍ ପ୍ରେଜେଣ୍ଟ ଥାଏ। ତ ଗୋଟେ ଅର୍ଗାନିଜମ ଅଛି ଯାହାର ସେଲ୍ ୱାଲ୍ ପ୍ରେଜେଣ୍ଟ ନଥାଏ। So exception are everywhere except କ'ଣ ତୁମର ମାଇକୋପ୍ଲାଜମା। ମାଇକୋପ୍ଲାଜମାକୁ ଛାଡ଼ିକି ଆଉ ସମସ୍ତଙ୍କର ସେଲ୍ ୱାଲ୍ ପ୍ରେଜେଣ୍ଟ ଥାଏ। ତ ଏମାନଙ୍କର ଯୋଉ ସେଲ୍ ୱାଲ୍ ଥାଏ ନା, ସେ ସେଲ୍ ୱାଲ୍ର କମ୍ପୋଜିସନ କ'ଣ? ସେ ସେଲ୍ ୱାଲ୍ କୋଉଥିରେ ତିଆରି ହେଇକି ଥାଏ ନା ସେଲ୍ ୱାଲ୍ର କମ୍ପୋଜିସନ ହେଲା ପେପ୍ଟିଡୋ ଗ୍ଲାଇକାନ। ଆଚ୍ଛା, ଏ ପେପ୍ଟିଡୋଗ୍ଲାଇକାନଟା କ'ଣ ନା ପେପ୍ଟିଡୋ ଆସିଛି ପ୍ରୋଟିନରୁ ଆଉ ଏ ଗ୍ଲାଇକାନ ଆସିଛି ତୁମର କାର୍ବୋହାଇଡ୍ରେଟରୁ। ତ ପ୍ରୋଟିନ ପ୍ଲସ୍ କାର୍ବୋହାଇଡ୍ରେଟ ଆମର ମିଶିକି କ'ଣ ବନଉଛନ୍ତି ନା ସେ ଯୋଉ ସେଲ୍ ୱାଲର ଯୋଉ ଲେୟାରଟା, ସେ ସେଲ୍ ୱାଲ ଲେୟାରଟା is composed of peptidoglycan layer. ତ ପ୍ରୋଟିନ ପ୍ଲସ୍ କାର୍ବୋହାଇଡ୍ରେଟ ମିଶିକି ପେପ୍ଟିଡୋଗ୍ଲାଇକାନ। ନେକ୍ସଟ ନମ୍ବର 8 କ୍ୟାରେକ୍ଟରିଷ୍ଟିକ କ'ଣ ନା ଏମାନେ ସବୁ ୟୁନିସେଲୁଲାର ଥାନ୍ତି, ହେଲା, ଆଣ୍ଡ ପ୍ରାୟ ସେଥିପାଇଁ ଏଇ ପ୍ରୋକ୍ୟାରିଓଟ୍ସରେ କୋଉମାନେ ଥାନ୍ତି ନା ବ୍ୟାକ୍ଟେରିଆ ମାନେ ଥାନ୍ତି। Example you can take bacteria. ତ ଏମାନେ unicellular means made up of only one cell, one cell ରେ ତିଆରି ହେଇଥାନ୍ତି। ୟାଙ୍କ ଅପୋଜିଟ କ'ଣ? Multicellular. Multicellular means made up of many cells. Okay, number 8 characteristic ଗଲା। ତାପରେ ନମ୍ବର 9 କ୍ୟାରେକ୍ଟରିଷ୍ଟିକ କୁ ଯିବା। ଏମାନେ କ'ଣ ନା ସିମ୍ପଲ ଅର୍ଗାନିଜମ ଥାନ୍ତି। Okay, they are very simple organism, କିନ୍ତୁ ତାଙ୍କର ଫଙ୍କସନ ବହୁତ କମ୍ପ୍ଲେକ୍ସ ଥାଏ। Okay, and they are present everywhere. ସବୁଆଡ଼େ ଏମାନେ ପ୍ରେଜେଣ୍ଟ ଥାନ୍ତି। ଆମେ ଅଲରେଡି ଜାଣିଛେ ଆମର bacteria, they are also present everywhere. They are simple in structure. Simple ଥାଏ ତାଙ୍କର ବାସ୍ ଷ୍ଟ୍ରକ୍ଚର, ବଟ୍ ତାଙ୍କର ବିହେଭିୟର କେମିତି ଥାଏ? ବିହେଭିୟର ତାଙ୍କର ଥାଏ complex. So we can write behavior is complex. Structure is simple but behavior is complex. Next, 10th characteristic କୁ ଯିବା। 10th number characteristic, last characteristic କ'ଣ ନା ବ୍ୟାକ୍ଟେରିଆ ମାନେ ଯୋଉ ଥାନ୍ତି ନା, ଏଇ ପ୍ରୋକ୍ୟାରିଓଟ୍ସରେ ମେନଲି ବ୍ୟାକ୍ଟେରିଆ ଥାନ୍ତି, ତ ସେମାନଙ୍କୁ ଆମେ ଟୁ କ୍ୟାଟେଗୋରିଜରେ ଡିଭାଇଡ କରିଦବା। ଫାର୍ଷ୍ଟ କ୍ୟାଟେଗୋରୀ କ'ଣ ନା ହେଲ୍ପଫୁଲ। କିଛିଟା ବ୍ୟାକ୍ଟେରିଆ ଅଛନ୍ତି ଯୋଉମାନେ ହେଲ୍ପଫୁଲ, କିଛି ବ୍ୟାକ୍ଟେରିଆ ଅଛନ୍ତି ଯୋଉମାନେ ହାର୍ମଫୁଲ। ହେଲ୍ପଫୁଲ ମାନେ ଆମକୁ ସାହାଯ୍ୟ କରିଥାନ୍ତି, ହାର୍ମଫୁଲ ମାନେ ଆମକୁ କ୍ଷତି ପହଞ୍ଚେଇଥାନ୍ତି। ତ ହେଲ୍ପଫୁଲରେ ଆମେ କାହାକୁ ନେଇପାରିବା? ଏକ୍ସାମ୍ପଲ ଇ କୋଲାଇକୁ ନବା। ଇ କୋଲାଇ ପରେ ଭାଇଟାମିନ୍ କେ। ଇ କୋଲାଇ କ'ଣ କରେ ନା ତୁମ ବଡି ଭିତରେ vitamin K, vitamin B12, okay, and ଏଇଗୁଡ଼ା ସବୁ ପ୍ରଡ୍ୟୁସ୍ କରିଥାଏ ଇ କୋଲାଇ, ଯୋଉଟା ଆମର ବଡି ଭିତରେ ଥାଏ। ତ ଏଗୁଡ଼ା କ'ଣ ଆମ ପାଇଁ ହେଲ୍ପଫୁଲ, ସେ ପ୍ରଡ୍ୟୁସ୍ କରୁଛି ଭିଟାମିନ୍ସ ଗୁଡ଼ା ଆମ ବଡି ପାଇଁ, ହେଲା। ଆଉ ଗୋଟେ କ'ଣ ହେଲ୍ପଫୁଲ ବ୍ୟାକ୍ଟେରିଆ ହେଲା ଇ କୋଲାଇ ମାନେ ଏସ୍ଟେରିଚିଆ କୋଲାଇ, ଓକେ। ତ ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ କ'ଣ ପାଇଁ ହେଲ୍ପ କରିଥାଏ? ଆମେ ଜାଣିଥିବୁ କି ମିଲ୍କକୁ କିଛି ସମୟ ରଖିଦେଲେ କ'ଣ ହେଇଯାଏ? କର୍ଡ ହେଇଯାଏ, ହେଲା।
ତ ଏ ମିଲ୍କକୁ କର୍ଡ କରିବାରେ କୋଉ ବ୍ୟାକ୍ଟେରିଆ ହେଲ୍ପ କରିଥାଏ ନା ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ହେଲ୍ପ କରିଥାଏ ମିଲ୍କକୁ କର୍ଡକୁ କନଭର୍ଟ ହେବା ପାଇଁ। ସୋ ଏଗୁଡ଼ା ହେଇଗଲା ଆମର ହେଲ୍ପଫୁଲ ବ୍ୟାକ୍ଟେରିଆର କିଛିଟା ଏକ୍ସାମ୍ପଲ। ଏବେ ଆସିଯିବା ହାର୍ମଫୁଲ ବ୍ୟାକ୍ଟେରିଆ କୋଉମାନେ ନା ହାର୍ମଫୁଲ ବ୍ୟାକ୍ଟେରିଆର ଏକ୍ସାମ୍ପଲ ନେଇଯିବା ସାଲମୋନେଲା ଟାଇଫି। ହେଲା, ଏ ୱାର୍ଡ ଗୁଡ଼ା ମନେ ରଖ, ଏଟା ପ୍ରାୟ ତୁମର ଏଣ୍ଟ୍ରାନ୍ସରେ ବି ଆସିଯାଏ କି କୋଉ ବ୍ୟାକ୍ଟେରିଆ ମାନେ କ'ଣ ତମର ହାର୍ମଫୁଲ ନା ହେଲ୍ପଫୁଲ ନା କ'ଣ। ତ ସାଲମୋନେଲା ଟାଇଫାଇ କ'ଣ କରିଥାଏ ନା ଟାଇଫଏଡ ଯୋଉ ଆମକୁ ହେଇଥାଏ ତା ପାଇଁ କୋଉ ବ୍ୟାକ୍ଟେରିଆ ରେସ୍ପନ୍ସିବଲ? Salmonella typhi. And next ଆମର ଯୋଉ ନ୍ୟୁମୋନିଆ ହେଇଥାଏ, ନ୍ୟୁମୋନିଆ ପାଇଁ କୋଉମାନେ ହାର୍ମଫୁଲ, ମାନେ କୋଉମାନେ ଆମର ନ୍ୟୁମୋନିଆ କଜ୍ କରିଥାନ୍ତି ନା ଷ୍ଟ୍ରେପ୍ଟୋକୋକସ୍ ନ୍ୟୁମୋନିଆଇ। ତ ଏମାନେ କ'ଣ କୋଉ ଡିଜିଜ୍ କଜ୍ କରିଥାନ୍ତି? Pneumonia. So these are the 10 most important characteristics of your prokaryotes. So in the next part of the video, we will study about the kingdom Monera.